ହେ ଭାଇ, ଆଲୋ ଇଏ କ'ଣ? ବନ୍ଧୁ, ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆଇଛି ତ ତାକୁ ନେବା ପାଇଁ ଏଠି ବ୍ୟାଙ୍କ ଆଗରେ ଭିଡ଼କୁ ଟିକେ ଦେଖ। ରାଣରେ ଭାଇ, ସତେ ଯେମିତି ନଅଙ୍କ ଦୁର୍ଭିକ୍ଷ ପରେ ଅନ୍ନ ମୁଠେ ଆଇଛି ଏଠିକି। ଆଉ ନା ନା ନା, ଆଲୋ ଇଏ 2 ଦିନ ତଳେ ଆକାଉଣ୍ଟକୁ ପଇସା ଆଇଲା, ଯୋଜନାଟା ଏଇ ଜଷ୍ଟ ଆରମ୍ଭ ହେଲା, ତମେ ଠିକ୍ ତଇଁ ପରଦିନ ଚାଲି ଆଇଛ ଟଙ୍କା ଉଠେଇବାକୁ। ନା ନାଇଁ, ମାନେ ଆମକୁ କହିବା କଥା, ସେଦିନ ତ ଯାହା ସୁଭଦ୍ରା ପଇସା ପାଇବା ପାଇଁ ଆଧାର ସଂଶୋଧନ ବେଳେ ଗଡ଼ାପଡ଼ା ହେଇଥିଲ, ଏବେ ଟଙ୍କା ପାଇବାରେ ବି ଏତେ ଗହଳି। ଭାଇ, ଯାହା ଲାଗିଲାଣି ଇଏ ତ ଯେତିକି ପାଇବେ ତା ଦେହରୁ ଅଧା ଦିହ ହାତ ଦରଜରେ ଖର୍ଚ୍ଚ କରିଦେବେ। ଆଉ କହୁନ, ଏଠି ଯେଉଁ ଧାଡ଼ି, ଯେଉଁ ଗହଳି, ୟାଙ୍କ ପାଳି ପଇଲା ବେଳକୁ ଇଏ ଠିଆ ହେଇକି ଖରା ଗରମରେ ପୁରା ଝାଇଁ ମାରି ଯାଇଥିବେ। ହୋ ହେଇଠି ଭଉଣୀମାନେ, କିଏ ପଇସାଟା ତ ତମର, କିଏ ନେଇ କ'ଣ ପଳଉଛି? ଆରେ ତମ ଆକାଉଣ୍ଟରେ ହିଁ ରହିଛି, ରହିବ, ଆଜି ନହେଲେ କାଲି ବାହାର କରିକି ନେବ, ଏତେ ଉଛନ କ'ଣ ପାଇଁ? ଆଉ ତମେ ଯେଉଁ କଥା କହୁଛ କିଲୋ, 5000 ଟଙ୍କାଟି କ'ଣ ଖେଳ ଲାଗିଛି? ଆମେ ଜୀବନରେ କେବେ ଦେଖିନୁ, ଟିକେ ଦେଖେଇଦଉ କେମିତି ନାଗେ 5000। ସତରେ ଭାଇ, ସରକାର ଯିଏ ଆସୁ, ଗଭର୍ଣ୍ଣମେଣ୍ଟ ଯେତେ ବଦଳୁ, କିନ୍ତୁ ଲୋକ ସୁଧୁରିବେନି। ଯେଉଁଠି ପୁଳେ ପାଇବେ ସେଇଠିକି ଧାଇଁବେ। ଆଉ ବନ୍ଧୁ, ଏ ଦୃଶ୍ୟ ହେଉଛି ଯାଜପୁରର। ହଉ ଭାଇମାନେ, ଏବେ ଭେଟନ୍ତୁ ଇଏ ମହାଶୟଙ୍କୁ। ବୟସ ୟାଙ୍କର 4ରୁ 5 ଭିତରେ, କିନ୍ତୁ ମୋବାଇଲରେ ଏମିତି ଚିପକି ଯାଇଛି ଯେ ଠିକ୍ ଯେମିତି ଶାଢ଼ୀ ଦେହରେ ସେଫ୍ଟି ପିନ୍, ଆପଣ ଚାହିଁଲେ ବି ତାକୁ ବାହାର କରିପାରିବେନି।
କୋଉଠି ବଇଛୁ ବା?
ଇଆଡ଼ୁ କିଏ ଜଣେ କହୁଛନ୍ତି, ଏ କୋଉଠି ବଇଛୁ? ହେଲେ ସିଏ କାହିଁକି ଶୁଣିବ?
କୋଉଠି ବଇଛୁ ବା?
ଭାଇ, ସିଏ ତ ଏମିତି ମୋବାଇଲକୁ ସିରିୟସଲି ଦେଖୁଛି, ସତେ ଯେମିତି 5 ଲକ୍ଷ ଟଙ୍କା ସେୟାର ମାର୍କେଟରେ ଲଗେଇଛି କି। ଆଉ ଟିକିଏ ଏପଟ ସେପଟ ହେଲେ ଯେମିତି ବିରାଟ ବଡ଼ ଲସ୍ ହେଇଯିବ। ଅବଶ୍ୟ ବନ୍ଧୁ, ଛୁଆ ଆମର ମୋବାଇଲ ଦେଖିବା ପାଇଁ ବଢ଼ିଆ ଜାଗାଟେ ବି ବାଛିଛି ଯେ, ପୁରା ପରିବା ଡାଲା ଭିତରେ, ମାନେ ସେପଟରେ ଆଳୁ ବସ୍ତା, ଏପଟରେ ଅଦା, ତାରି ଭିତରେ ସିଏ ଗଦା, କୁଆଡ଼କୁ ପଡ଼ିବାର ନାହିଁ କି ଗଡ଼ିବାର ନାହିଁ, ପୁରା ସେଫ୍ ଜୋନ୍ରେ ବସା ହେଇଛି, ଆଙ୍ଗୁଳି ଘଷି ଦେଉଛି, ପୁରା ରିଲ୍ ଚାଲିଛି। ଆଉ ସତରେ ଇଏ ରିଲ୍ ନୁହଁ ତ ଭାଇରସ୍। ଭାଇରସ୍ ବଡ଼ ତ ଯାହା ହଉଥିଲେ ହଉଥିଲେ, ୟାକୁ ଦେଖିକି ଛୁଆ ବି ଆଉ ବର୍ତ୍ତିଲେନି। ଆଉ ଅବଶ୍ୟ ବନ୍ଧୁ, ଆମେ ଏଠି ପିଲାଟାକୁ ବି ଦୋଷ ଦଉନୁ, ସେ ତ ଛୋଟ ଛୁଆ ଆଜ୍ଞା, ସେ କ'ଣ ଜାଣିଛି? ସେ ତ ପେଟରୁ ମୋବାଇଲ ଧରିକି ଆସିନଥିଲା ନା। କିନ୍ତୁ ତା ହାତରେ ଯିଏ ଏ ଜହରଟାକୁ ଧରେଇଛନ୍ତି, ସିଏ ଟିକେ ଆକୁ ଭଲିକି ଦେଖିକି ସଚେତନ ହୁଅନ୍ତୁ ଆଜ୍ଞା। ଆଉ ଭାବନ୍ତୁ, ଆଜିଠୁ ଯଦି ଇଏ ନିଶା ତାର ନ ଛାଡ଼େ, ଭବିଷ୍ୟତରେ ସମ୍ଭାଳି ପାରିବେ ତ ଆପଣ? ଓହୋ ବନ୍ଧୁଗଣ, ଆପଣମାନେ ତ ପୂଜାରେ ଆଇଟମ୍ ନାଚ ଦେଖିଥିବେ, ହଁ, ତାପରେ ଗଣେଶ ପୂଜା ଭସାଣିରେ ଏଥର ତ ବନ୍ଧୁକ ନାଚ ଦେଖିଲେ, ଏବେ ଲାଟେଷ୍ଟ ଆଇଟମ୍ ଦେଖନ୍ତୁ, ମାନେ ଏଠି ସ୍ୱୟଂ ଗଣେଶ ମହାପ୍ରଭୁ ନାଚିଲେଣି। ହେ ଭଗବାନ, ହ୍ୟାଲୋ, ଶେଷରେ ଗଣେଶ ବି। ହଁ ମୋ ଭାଇ, ଗଣେଶ ପ୍ରଭୁ ଦେଖିଲେ କାହିଁକି ଏଗୁଡ଼ା ମଦ ପିଇକି ମାତାଲ ହେଇକି ମୋ ପାଇଁ ନାଚିବେ, ବରଂ ମୁଁ ନିଜେ ନାଚି ଦେଉଛି ବେଟର ନା କ'ଣ କହୁନାହାନ୍ତି? ଧନ୍ୟରେ ଧନ୍ୟ ଇଏ ବୁଦ୍ଧି ଯିଏ ଖଟେଇଛି ତାକୁ। ନା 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 ଭାଇ, ତମେ ଶେଷରେ ଗଣେଶ ବେଶକୁ ଏଇଆ କଲ? ଆଁ ମଲା, ସେଦିନ ଦେଖିଥିଲେ ମହାଦେବ କେମିତି ମୋବାଇଲରେ ଭିଡ଼ିଓ କରୁଥିଲେ, ଆଜି ତାଙ୍କ ପୁଅ ନାଚିଲେ, ଏଥିରେ ଅସୁବିଧା କ'ଣ? ତା ଛଡ଼ା ଭାଇ, ପୂଜାରେ ତ ଆଜିକାଲି ଡିଜେ ଫିଜେ ବନ୍ଦ ହେଇଗଲା, ତେଣୁ ଆମ ଲୋକ ଆଉ ଟିକେ ଅଲଗା କରିବାକୁ ଯାଇକି ସିଧା ଗଣେଶକୁ ହିଁ ନଚେଇ ଦେଲେ ତଳେ। ଆଉ ସତରେ ଭାଇ, କି ଭକ୍ତି କିରେ ଆମ ଲୋକମାନଙ୍କର! ଭକ୍ତି ନୁହଁ ତ ପୁରା ଫୁଲ ମସ୍ତି। ନାଇଁ ନାଇଁ ଭାଇ, ଆମେ ତ ଏମିତିଆ ମସ୍ତି କରିପାରିବୁନି, ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା, ହସ କଥା ସୋସିଆଲ ମିଡ଼ିଆରେ ରହିଛି। ନୂଆ କାମବାଲିକୁ ଡାକି ମାଲିକାଣୀ କହିଲେ, ଦେଖ ବେଙ୍ଗ, ମୁଁ ତୋତେ ସଫା ସଫା କହିଦେଉଛି, ମୋ ଘର ଯେମିତି ସଫାସୁତୁରା ହେଇକି ଅଛି, ତୁ ଯଦି ଠିକ୍ ସେମିତି ଝାଡ଼ୁ ପୋଛା କରିବୁ, ଚିକଣ ଚାକଣ କରିକି ବାସନ ମାଜିବୁ, ତାହେଲେ ମୁଁ ତୋତେ ତୋ କହିବା ମୁତାବକ ପଇସା ଦେବି।